ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛି। ସିଧାସଳଖ ଚିତ୍ର ଦେଖା।
ଧୋକାବାଜ ସୁବାସିନୀ ଜେନା ହାୟ ହାୟ।
ଆଜି ଲୋକଙ୍କୁ ଧୋକା ଦେଇଛନ୍ତି, ନେତାଙ୍କୁ ଧୋକା ଦେଇଛନ୍ତି।
ଜନତା ଦଳର ବିଧାୟିକା ହେଲେ, କିନ୍ତୁ ବିଜୁ ଜନତା ଦଳକୁ ଧୋକା ଦେଲେ। बाप बड़ा ना भैया, भैया सबसे बड़ा रुपया।
ଇଏ କୁଚକ୍ରୀ ମାନେ ନିଜର କୁଚକ୍ରରୁ କେବେ ବି ବର୍ତ୍ତି ପାରିବେ ନାହିଁ।
ତୁମର ଯଦି ସତ୍ସାହସ ଅଛି, ଯଦି ତୁମେ ଭାବୁଛ ତୁମେ ଲୋକପ୍ରିୟ ନେତା, ଚାଲ ବିଧାନସଭାରୁ ଇସ୍ତଫା ଦିଅ।
ସ୍ୱାର୍ଥ ଦେଖିଲା ସେ ନା ଦଳର ସ୍ୱାର୍ଥ ଦେଖିଲା ନା ନବୀନ ପଟ୍ଟନାୟକ ସ୍ୱାର୍ଥ ଦେଖିଲା, କାହାର ସ୍ୱାର୍ଥ ଦେଖିଲା?
ଆଜି ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଗୋଟେ ପ୍ରକାର କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ଆଣୁଛନ୍ତି। ଏଇ ଯୋଉ ଅଭିଯୋଗଟା ଆଣିଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ସିଧାସଳଖ କହୁଛି?
ଆଜ୍ଞା, ଇଏ ପ୍ରମାଣର ଆବଶ୍ୟକତା ନାହିଁ। 3 ମାସ ତଳୁ ବିଜୟ ମହାପାତ୍ର ନିଜେ ଜାଣି ନିଜେ ମାନିଛନ୍ତି ମିଡିଆ ଆଗରେ, ଆପଣଙ୍କର ମିଡିଆ ଚ୍ୟାନେଲ ମାଧ୍ୟମରେ ସେ କହିଛନ୍ତି ଯେ 3 ମାସ ତଳୁ ଏ ଚକ୍ରାନ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ କରିଥିଲେ ଏବଂ ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ନବୀନ ବିଜୁ ଜନତା ଦଳକୁ ଭାଙ୍ଗିବା, ଯୋଉଟା ତାଙ୍କର ଧୂଳିସାତ ହେଇଛି। ସାଧାରଣ ଜନତା ଜାଣିପାରିଲେ ଇଏ କୁଚକ୍ରୀ ମାନେ ନିଜର କୁଚକ୍ରରୁ କେବେ ବି ବର୍ତ୍ତି ପାରିବେ ନାହିଁ। ସେ ଯେତେ ତାଙ୍କୁ ଆପଣ ଗଙ୍ଗା ଜଳରେ ଧୁଅନ୍ତୁ, ଯେତେ ତାଙ୍କୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ, ତାଙ୍କ ମୁଣ୍ଡରେ ଇଏ କୁଚକ୍ର ସବୁବେଳେ
ମ୍ୟାଡ଼ାମ, ଯେତେବେଳେ ନିର୍ବାଚନ ହଉଥିଲା, ନିର୍ବାଚନ ପୂର୍ବରୁ ଆମେ ଦେଖିଛୁ ଗଣମାଧ୍ୟମରେ ସୁବାସିନୀ ଜେନା କହୁଥିଲେ କି ଦଳର ସଭାପତି ଯାହା ଡିସିସନ କରିବେ ମୁଁ ସେଇଆ କରିବି। ଦଳର ସଭାପତି କଣ ଡାଇରେକ୍ଟ ତମକୁ କହିଛନ୍ତି କି ତମେ କ୍ରସ୍ ଭୋଟିଂ କରିବ ବୋଲି?
ଆପଣ ତ ନିଜେ ତାଙ୍କ କଥାରୁ ଜାଣିଲେ, ରାତିରେ ନବୀନ ନିବାସ ଆଉ ସକାଳୁ ଆସି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସେ ଭୋଟ ଦଉଛନ୍ତି। ଯଦି ସତ୍ସାହସ ଅଛି, ବିଜୁ ଜନତା ଦଳର ସଦସ୍ୟତା ତ୍ୟାଗ କରନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ନିଜର ବିଧାୟକ ପଦବୀ ସେ ତ୍ୟାଗ କରନ୍ତୁ। ଆଜ୍ଞା, ସୁବାସିନୀ ଜେନାଙ୍କର ଯଦି 10 ଭାଗ ଭୋଟ ଥାଏ, ଇଏ ବିଶ୍ୱାସ ହଉଛି ଯୋଉ 90 ଭାଗ ଭୋଟ ହଉଛି ସାଧାରଣ ବସ୍ତାବାସୀଙ୍କର, ଯୋଉ ବିଶ୍ୱାସ ସେ ଅଜାଡ଼ି ଦେଇଥିଲେ ନବୀନ ପଟ୍ଟନାୟକଙ୍କ ଭରସାରେ ଯେ ଇଏ ଦଳ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସାରା ଓଡ଼ିଶା ଉନ୍ନତିର ଶିଖର ଛୁଇଁଛି, ଏବଂ ସେ 90 ଭାଗ ଭୋଟକୁ ସୁବାସିନୀ ଜେନା ନିଜ ଇଚ୍ଛାରେ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁନି, ତାହା କେବେ ବି ହେଲେ ସଫଳ ହେଇପାରିବେନି। ଏବଂ ଏଇ ଯୋଉ କୁଚକ୍ରରେ ସେମାନେ ସମସ୍ତେ ଜଡ଼ିତ ହେଇକି ରହିଛନ୍ତି। ସାଧାରଣ ମହିଳା ଆପଣ ଦେଖୁଛନ୍ତି, ସାଧାରଣ ମହିଳା ବିଜୁ ଜନତା ଦଳ ସହିତ କିଭଳି ଭାବରେ ଆଜି ସଂଶ୍ଳିଷ୍ଟ ହେଉଛନ୍ତି। ଘର ଘର ସମସ୍ତେ ଜାଣି ସାରିଲେଣି ଯେ ନବୀନ ପଟ୍ଟନାୟକ ଯୋଉ ଅଭିଯୋଗ କରିଥିଲେ ବିଜୟ ମହାପାତ୍ରଙ୍କ ସୁପୁତ୍ରକୁ 2 ମାସ ତଳୁ ଯୋଉ ବିତାଡ଼ିତ କରିଥିଲେ ଦଳରୁ, ଆଜି ସାରା ଓଡ଼ିଶା ତା ପ୍ରମାଣ ଦେଖିଲା ଏବଂ ଏମାନଙ୍କର ଯୋଉ ଷଡ଼ଯନ୍ତ୍ର ସେ ନିଶ୍ଚିତ ଲୋକ ନିଶ୍ଚିତ ଭାବରେ ଜାଣିପାରିଲେ ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏମାନଙ୍କର କି ପ୍ରକାର ମତାମତ ରହିଛି।
ଦେଖନ୍ତୁ, ଏହା ପରେ ଦଳ କଣ ପଦକ୍ଷେପ ନେବା ଦରକାର?
ନବୀନ ପଟ୍ଟନାୟକ ସୋ କଜ ଦେଇଛନ୍ତି ଯେ କାହିଁକି, କୋଉ କାରଣବଶତଃ ସେ କୋଉ ଚାପର ବଶବର୍ତ୍ତୀ ହେଇକି ସେ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ସୋ କଜ ଦିଆଯାଇଛି ଏବଂ ତାଙ୍କୁ ସମୟ ଦିଆଯାଇଛି। ସେ ସମୟ ଭିତରେ ସେ ଯଦି ଉଚିତ ଜବାବ ନ ରଖନ୍ତି, ତାହେଲେ ନିଶ୍ଚିତ ଭାବରେ।
ମାନେ ଏଇ ଯୋଉ ପ୍ରକାର ପଦକ୍ଷେପ ଯୋଉ ନେଲେ ସୁବାସିନୀ ଜେନା, ତାଙ୍କର ଦଳର ବିତୃଷ୍ଣା ଥିଲା। ଯେମିତି ଅନେକ ନେତା ମଧ୍ୟ ଆମେ ଦେଖିଛୁ, କାଲି ରମେଶ ଜେନା କହିଲେ ମୁଁ ଦଳର ପ୍ରତିଶୋଧ ନେଲି, ବିଜୁ ଜନତା ଦଳ ଯେହେତୁ ମତେ ପ୍ରତାରିତ କରିଥିଲା ମୁଁ ତାର 24 ବର୍ଷର ବଦଲା ନେଲି। ସେମିତି ସୁବାସିନୀ ଜେନାଙ୍କ ପ୍ରତି କଣ ଦଳ ପ୍ରତି କିଛି ଅବହେଳିତ ଥିଲା କି ଦଳ ତରଫରୁ?
ଜଣେ ବେପାରୀ ସେ କେବଳ ନିଜର ବେପାର କଥା ଚିନ୍ତା କରେ। କୋଉ ଚାପର ବଶବର୍ତ୍ତୀ ହେଇ ସେ ଟିକେ କ୍ଲିୟର କରନ୍ତୁ। ନବୀନ ପଟ୍ଟନାୟକ ତ ତାଙ୍କୁ ସମୟ ଦେଇଛନ୍ତି, କୌଣସି ବାଧ୍ୟବାଧକତା କରିନାହାନ୍ତି, ସମୟ ଦେଇଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେବା ପାଇଁ ତାଙ୍କୁ ଟାଇମ ଦେଇଛନ୍ତି। ସେ ଉତ୍ତର ରଖିବେ ଯେ କୋଉ କାରଣ ହେଇଛି ଦତ୍ତେଶ୍ୱର ହୋତା। ଏବଂ ଆପଣ ସମସ୍ତେ ଜାଣନ୍ତି, ବୁଦ୍ଧିଜୀବୀ ଜାଣନ୍ତି, ରାଜ୍ୟସଭା ହଉଛି ଗୋଟେ ବୁଦ୍ଧିଜୀବୀଙ୍କର ଜାଗା, ଯୋଉ ଜାଗାରେ ଦତ୍ତେଶ୍ୱର ହୋତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଡାକ୍ତରଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ତାକୁ ଏମାନେ ଗୋଡରେ ଦଳି ମକଚି ଦେଲେ, ନିଜ ବେପାରକୁ ଚୟନ କଲେ, ନିଜର ରାଜନୈତିକ ଅଭିସନ୍ଧିକୁ ଚୟନ କଲେ। ଯାହା ତାହେଲେ ଆଜି ବିଜୁ ଜନତା ଦଳ ଉପରେ ଯୋଉ ସାଧାରଣ ବିଶ୍ୱାସ ରହିଥିଲା ତାହା କେତେ ଭାବରେ ଚରିତାର୍ଥ ହେବ? ଆମେ ଦିଲ୍ଲୀପ ରାୟଙ୍କ ଭଳି ଜଣେ ଯୋଉ ଲୋକର କଳା କାରନାମା ରହିଛି, ଯିଏ ସ୍କାନରରେ ରହିଛନ୍ତି, ପୋଲିସ ସ୍କାନରରେ ରହିଛନ୍ତି, ତାଙ୍କୁ ଆପଣ ସପୋର୍ଟ କରୁଛନ୍ତି। ଦତ୍ତେଶ୍ୱର ହୋତାଙ୍କ ଭଳି ଜଣେ ବୁଦ୍ଧିଜୀବୀକୁ ଆପଣ ଗୋଡରେ ଠୋକର ମାରି କାଢିଦେଲେ, ତାହା କଣ ସାଧାରଣ ଜନତା ଦେଖୁନାହାନ୍ତି? ଏଇଟା ଗୋଟେ କୋଟି କୋଟି ଓଡିଆଙ୍କ ମନରେ ସେ ବିଶ୍ୱାସଘାତକତା ଯୋଉ ତିଆରି କଲା, ଆଜି ରାଜନୀତି କରିବା ପାଇଁ ଲଜ୍ଜା ଲାଗିଲାଣି। ଏମାନଙ୍କର କାର୍ଯ୍ୟ ଦେଖିକି ନିଜକୁ ରାଜନୀତିଆ କହିବା ପାଇଁ ଲଜ୍ଜା ଲାଗିଲାଣି।
ଏବଂ କାଲି ପ୍ରତିବାଦ କରୁଥିଲେ ବିଜୁ ଯୁବ ଛାତ୍ର ଜନତା ଦଳ ଦେବୀ ରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ। ସେଠି ଗୋଟେ ପ୍ରକାର କଥା ଚାଲିଥିଲା କି ବିଜୁ ଲିଗାସି ଏବଂ ନବୀନ ପଟ୍ଟନାୟକ କଥା ମାନେ ଚାଲିଥିଲା। ତା ପରବର୍ତ୍ତୀ ସମୟରେ ଦେବୀ ରଞ୍ଜନ ତ୍ରିପାଠୀ ପ୍ରେସମିଟ୍ କଲେ, ସିଏ କହିଲେ ବିଜୁ ଲିଗାସି ବିଷୟରେ ତମେ କଣ ଜାଣିଛ? ଅର୍ଥାତ୍ ଇଏ କୋଉଠି ନା କୋଉଠି ବିଜେଡି ଆଉ ବିଜେଡି ଭିତରେ ଗୋଟେ ଫାଇଟିଂ ହଉଛି।
ବିଜୁ ଲିଗାସି କହୁଥିବା ଲୋକ ତାଙ୍କ ବାପାଙ୍କୁ ପଚାରନ୍ତୁ 1996ରେ ଗୁଗଲ ବି, ଆଜି ୱିକିପିଡିଆ ମଧ୍ୟ କହୁଛି ଯେ ପ୍ରଭାତ ରଞ୍ଜନ ତ୍ରିପାଠୀ 1996ରେ କ୍ରସ୍ ଭୋଟିଂ କରିଥିଲେ ଜାନକୀ ପଟ୍ଟନାୟକଙ୍କ ପାଇଁ ରାଜ୍ୟସଭା ସାଂସଦ। ସେଇ କଲଚରକୁ ସେ ରଖିଛନ୍ତି ଦେବୀ ରଞ୍ଜନ ତ୍ରିପାଠୀ, ଯାହାକୁ ନିଜର ନେତୃତ୍ୱ ବୋଲି ଭାବି ମୁଁ ଏତେ ଦିନ ହେଲାଣି ରାଜନୀତିକୁ ଫଲୋ କରିବି, ରାଜନୀତିକୁ ଆସିବି, ଆଜି ତାଙ୍କ ବିଶ୍ୱାସରେ ବିଷ ଦେଇ ଲଜ୍ଜା ଲାଗୁନି ସେ ବିଧାୟକକୁ ଯିଏ ଛାତ୍ର ଜନତା ଦଳ? ତାହେଲେ ମୁଁ କହିବି ଗୋଟେ ସାଧାରଣ ଗୋଟେ ମହିଳା ହିସାବରେ ମୁଁ କହିବି ଯେ ଏମାନେ ପ୍ରକୃତରେ କୁଚକ୍ର କରି 1900 ଯୋଉ 2024 ମସିହା ମାନେ ଇଲେକ୍ସନରେ ଏଇମାନେ ହିଁ ଦଳକୁ ତଳିତଳାନ୍ତ କରିଛନ୍ତି।
Thank you. ଆମ ସାଙ୍ଗରେ ଥିଲେ ବିଜୁ ମହିଳା ସଦସ୍ୟ ଥିଲେ, କହୁଥିଲେ ଏଇ ଯୋଉ ପ୍ରକାର ଧୋକା ହେଇଛି, ଇଏ ସିଧା ନବୀନ ପଟ୍ଟନାୟକ ନୁହଁ, ସିଧା ଓଡ଼ିଶାବାସୀଙ୍କୁ ଧୋକା ହେଇଛି ବୋଲି ଏକ ପ୍ରକାର ଅଭିଯୋଗ। ଭୁବନେଶ୍ୱର କ୍ୟାମେରା ପର୍ସନ ରୁହସ୍କ ସହ ସୁନୀଲ।